ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ ଏଠି ଆମେ ବାରଣ୍ଡା ତିଆରି କରିବା ପାଇଁ ଏଠି ମାଟି ଢାଳିକି ଠୁଳେଇ ଦେଲୁ। ଆଉ ଏବେ ବଢ଼ିଆ ପ୍ଲେନ୍ ଦିଶୁଛି। ପ୍ଲେନ୍ ତ ହେଇନି, ପରେ ପ୍ଲେନ୍ କରିବା। ଆଉ ଏଇଟା ହେଉଛି ଆମ ନୂଆ ବାଥରୁମ୍। ବୁରାରେ ଛେକି ଦେଇଛୁ ତ ବଢ଼ିଆ ହେଇଛି। ଆଉ ଏବେ ଆମମାନଙ୍କୁ ପାଇପ୍ରେ ପାଣି ଦେଉଛି, ତ ସେଥିପାଇଁ ଆମେ ଏଇ ବାଥରୁମ୍ଟି ତିଆରି କଲୁ। ଆଉ ସୁବିଧା ହେଇଗଲୁ। ଏବେ ପାଣି ବୋହିବାକୁ ବି ପଡ଼ୁନାହିଁ, ଖରାରେ ଯିବାକୁ ବି ପଡ଼ୁନାହିଁ, କାହିଁକିନା ଆମ ନଳକୂଅରୁ ବହୁତ ଅଳ୍ପ ପାଣି ବାହାରେ, ଲାଇନ୍ ହେବାକୁ ପଡ଼େ। ଆମ ଏଇଟା ଆମ ଯେତିକି ଅଛି 10-12ଟା ଘର, ଆମ ତିନି ଅଧା, ହଁ, 3ଟା ରାତିରୁ ସେମାନେ ଭରାନ୍ତି। ଗୋଟା ଦିନଟା ହେଲେ ବି ପାଣି ହୁଏନି। ଆଉ ପାଣି ଛାଡ଼ୁଛି ପାଇପ୍ ପାଣି। ପାଇପ୍ ପାଣି ଛାଡ଼ିଲା ବେଳକୁ ଏବେ ସୁବିଧା ହେଇଯାଉଛି। ଆଉ ଏଇଠି ସବୁ କିଛି ହେଉଛି। ସବୁ କିଛି କହିଲେ ଗାଧେଇବା ଏଇଠି ହେଉଛି, ତ ସେଥିପାଇଁ ଆମେ ଛେକି ଦେଇଛୁ। ଆଉ ଏଠି ଲାଟ୍ରିନ୍ ତିଆରି କରିବା ପାଇଁ ଆଜି ମାଟି କୁଡ଼ା ହେଉଥିଲା, ତ ଆଜି ହେଇନି, କୁଡ଼ି କୁଡ଼ିକି ଛାଡ଼ିଦେଲୁ। ଆଉ ଦେଖିପାରୁଥିବେ, ଏଥର ହେଇଛି ହେମ୍ବ୍ରମ ଫଳ, ପାଚିବାକୁ ଆରମ୍ଭ ହେଲାଣି। ଆମେ ତ ହେମ୍ବ୍ରମ ଫଳ ହିଁ କହୁ, ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ହେମ୍ବ୍ରମ ଫଳ ପିଲାମାନେ ଗୁଡ଼ି ତିଆରି କରିବା ସମୟରେ ଏଇ ହେମ୍ବ୍ରମ ଫଳର ଅଠା କରନ୍ତି। ଫଳ ଦେଖିକି ଜାଣିପାରୁଥିବେ। ଦେଖୁଥିଲି ସେ ବୋଟଲରେ କ'ଣ ଥିଲା, ସେଥିପାଇଁ ମୁଣ୍ଡାରୁଥିଲି। ଆଉ କପତ ଛୁଆମାନଙ୍କୁ ମୁଁ ଏବେ ଖାଇବା ପାଇଁ ତାଙ୍କ ଅରୁଆ ଚାଉଳ ଦେବି। ଇସ୍, କେମିତି ଇସ୍ ଇସ୍, ଭୋକ ଲାଗିଲାଣି, ତାଙ୍କୁ ଖୁଆଇଦେବା। ପେଟରେ ଅଛି କି ନାହିଁ ଦାନା? ତା ମା ତ କୁଆଡ଼େ ଛାଡ଼ିକି ପଳେଇଲେ, ସେ ଗଛରୁ ପଡ଼ିଯାଇଥିଲା। ଆଉ ଏତେ ଶୀଘ୍ର ବହୁତ ବଡ଼ ହେଇଗଲା। ଖାଇବା ପାଇଁ କେତେ ଦୌଡ଼ିଲି। ତ ମୁଁ ଏଇ କପଡ଼ା ଦ୍ୱାରା ମଧ୍ୟ ଖୁଆଇବି। କଣ ଖାଲି ଏକା ସହିତ ଦୁଇ ଜଣଙ୍କୁ ଦେଇହେବ। ଖାଇଯାଅ, ଚାଲ, ଖାଇଚାଲ। କେତେ ଶୀଘ୍ର ଖାଇସାରିଲା। ଆଉ ଥରେ ଜଣକୁ ଦେବା।
ଖାଇସାରିଦେଲେ ଅଫ୍ କରିଦେବି ହେଲା। ଏବେ ତାଙ୍କୁ ପାଣି ଟିକେ ପିଇବି ଦେଖ। ଥଣ୍ଟଟିକୁ ଦେ ପୁରା। ଏବେ ତୁମ ପେଟ ସବୁ ପୁରିଗଲା, ଆଉ ରଖିଦେବା ହେଲା। ମାନେ ପେଟେଇ ଖାଇ ଦେଇକି ବାସ୍। ଏବେ ଖାଇକି କେତେ ବଢ଼ିଆ ତାଙ୍କ ଡେଣା ହଲଉଛନ୍ତି। ଆଗ ପଛ ହେଇଛି ବସିକି। ଚାଲିବାକୁ ଟିକେ ଟିକେ ଶିଖୁଛନ୍ତି। ଇସ୍, କି ବାଛି ହଉଛି, ହେଇଗଲା। ଓ ମା, ଆଉ କାମୁଡୁଛନ୍ତି ଉଖୁଣିକା କେଜାଣି।
ନାଇଁ, କିଏ ପିଆ ହଉଛି ବୋଧେ।
ଇସ୍ ଇସ୍, ତାଙ୍କ ଦେହ ଆଗ ସଫା କରୁଛନ୍ତି ନା?
ବାଲିରେ ସଫା କର।
ଆଉ କୁଣ୍ଡଉଥିବ ତାଙ୍କ ଦେହ ପୁରା। ଏଠି ଆମର ଆଚାର। ଚପଲଟା କିସ କରିବୁ ଯେ? ଧର। କିସ କୁଣ୍ଡେଇ ଦଉଛୁ ବାବୁ? ଥଣ୍ଡା ଲାଗୁଛି, ରାବାଙ୍ଗ ନାଇଁ, ଥଣ୍ଡା କରୁଛି। ତାକୁ ଇଏ କରନା,